ବଲାଙ୍ଗୀର ସହରରେ ବର୍ତ୍ତମାନ ହାତୀ ଆତଙ୍କ ଦେଖିବାକୁ ମିଳିଛି। ସହର ତଥା ଆଖପାଖ ଅଞ୍ଚଳରେ ତିନୋଟି ହାତୀପଲ ଉପସ୍ଥିତ ଅଛନ୍ତି ଏବଂ ଏମାନଙ୍କର ମୋଟ ସଂଖ୍ୟା 43 ହୋଇଥିବା ବେଳେ ଲୋକଙ୍କ ମଧ୍ୟରେ ଏହାକୁ ନେଇ ଭୟ ଦେଖିବାକୁ ମିଳିଛି।
ଆଜି ମୁଇଁ ଖାଇକରି ଖଟପିଣା ପକଉଥିଲୁ, ହାତୀ ହାତୀ ବୋଇଲା ଏଟା ବୁଲୁଛୁ। ଚାରିଟା ହାତୀ ହେଇଛି ବୋଲଛ ଯେ ଏଇଟା କପଡ଼ା ଲତା ଧରିକରି ବୁଲୁଛୁ। ହଁ, ଡର ଲାଗୁଛି। ନେଇ ଆସି, ନେଇ ଆସି। କାଁ କରମୁ ଆରୁ? ହଁ, ପଲାମୁ ଯେନ୍ ଆଡ଼େ ପାରମୁ ସିଆଡ଼େ। ଆର୍ ତାଙ୍କର ମାଡ଼ବାର ଥିବା ବେଲେ ମାଡ଼ବେ। ନାଇଁ, ଇ ଏରିଆ ଆଗଲି ନି ଆସିତି, ଏଇଟା ପହଲା ହେଇଯାଇଛି। ହଁ, ଡର ଲାଗୁଛି।
ବିଶାଖା ଚିର୍କ। ହାତୀ ବୁଲୁଛନ୍ ଯେ ଡରିକରି ସବୁ ଇଟା ପିନ୍ଧୁଛୁ।
ସେପଟେ ଏହି ହାତୀପଲମାନେ ତାଙ୍କର ଅଭ୍ୟାସଗତ ଚଲାପଥକୁ ବଦଳାଇ ଏବେ ସହର ମୁହାଁ ହୋଇଛନ୍ତି, ଯାହାକୁ ନେଇ ବନ ବିଭାଗ ମଧ୍ୟ ନାକେଦମ ହୋଇଥିବା ବେଳେ 7ରୁ ଉର୍ଦ୍ଧ୍ୱ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇ ଏମାନଙ୍କ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଥିବାର ବନ ବିଭାଗ କହିଛି। ସେହିପରି ହାତୀ ଓ ମଣିଷ ଯେମିତି ଆମ୍ନାସାମ୍ନା ନ ହୁଅନ୍ତି ତଥା ଦୁଇ ଜଣଙ୍କର ଜୀବନ ହାନି ନ ଘଟେ, ତା ପାଇଁ ବନ ବିଭାଗ ସବୁ ପଦକ୍ଷେପ ନେଉଥିବାର କହିଛି। ହାତୀ ନିଜର ଗତିପଥ ବଦଳାଉଛନ୍ତି ନା ମଣିଷ ତାଙ୍କ ପ୍ରାକୃତିକ ଆବାସ ନଷ୍ଟ କରିବା ସହ ତାଙ୍କୁ ଗତିପଥ ବଦଳାଇବା ପାଇଁ ବାଧ୍ୟ କରୁଛନ୍ତି, ତାହା ଏବେ ବଡ଼ ପ୍ରଶ୍ନ ହୋଇ ରହିଛି। ତେବେ ବର୍ତ୍ତମାନ ପରିସ୍ଥିତିରେ ଯେମିତି ଦୁଇ ଜଣ ସୁରକ୍ଷିତ ରହିବେ, ତା ପାଇଁ ଠୋସ୍ ପଦକ୍ଷେପ ଲୋଡ଼ା ବୋଲି ଆଲୋଚନା ହୋଇଛି।
ତିନିଟା ହର୍ଡ଼ ଅଛନ୍ତି ବଲାଙ୍ଗୀର ଡିଭିଜନରେ ବର୍ତ୍ତମାନ। ଗୋଟେ ହର୍ଡ଼ ଯେଉଁଟା ଆମର ଲରମ୍ଭା ସେକ୍ସନ, ପାଟଣାଗଡ଼ ରେଞ୍ଜ, ସେଠି 28 ପଟା ହାତୀ ଅଛନ୍ତି ଏବଂ ଆଜିକା ଖବର ଅଛି ଯେ ସେମାନେ ତେଲକୋଛାପର ଏରିଆକୁ ଯାଇଛନ୍ତି। ଆଉ ଗୋଟେ ହର୍ଡ଼ ଯେଉଁଟା ଚାରିଟା ପଳେଇ ଆସିଥିଲେ କଳାହାଣ୍ଡି କେସିଙ୍ଗାରୁ, ସେଇଟା ଦୀର୍ଘ 10 ଦିନ ତଳେ ଆସିଥିଲେ। ସଇଁତଳାରେ ପ୍ରବେଶ କରିକିରି ପାଟଣାଗଡ଼ ଦେଇ, କଣ୍ଟାମାଝି ଦେଇ ଏଗେନ୍ ପାଟଣାଗଡ଼ ବ୍ୟାକ୍ କରି କାଲି ବଲାଙ୍ଗୀରର ସେଣ୍ଟ୍ରାଲ ସ୍କୁଲ ପାଖାପାଖି ପଳେଇ ଆସିଥିଲେ ଏବଂ ସେମାନେ ବର୍ତ୍ତମାନ ଗନ୍ଧରେଲା ବୋଲି ଗୋଟେ ଗାଁ ଅଛି, ତା ପାଖରେ ରାବଣଗୁଡ଼ା ଗୋଟେ ସ୍ପଟ୍ ଅଛି, ସେଇ ପାଖାପାଖି ଅଛନ୍ତି ବୋଲି ଖବର ଅଛି। ଆକୁ ଛାଡ଼ିକିରି ଯେଉଁ 11 ଗୋଟି ହାତୀ ଦୀର୍ଘ ଦିନ ହେବ ଆଟଗାଁ ଏରିଆରେ ଥିଲେ, ଭୀମଡୁଙ୍ଗୁରି ପାହାଡ଼ ପାଖରେ, ସିଏ ଗ୍ରୁପ୍ ଦୀର୍ଘ 3 ମାସ ହେବ ସେ ଏରିଆରେ ରହିଲେ ଏବଂ ଗଲାକାଲି ରାତି ଏବଂ ଆଜି ସକାଳୁ ସକାଳୁ ସେ 11 ଗୋଟି ହାତୀ ବର୍ତ୍ତମାନ ଦେଓଗାଁ ରେଞ୍ଜ ଅଣ୍ଡରରେ ସାଗରପଲ୍ଲୀ ଗୋଟେ ଗ୍ରାମ ଅଛି, ସୁଗାର ଫିଲ୍ଡ, ସେଇ ପାଖାପାଖି ଅଛନ୍ତି।
ସାର୍, ଲୋକ ଆଉ ସେମାନେ ଯେନ୍ତା ସାମ୍ନା ସାମ୍ନି ନ ହେବେ, ତା ପାଇଁ ଫରେଷ୍ଟ ବିଭାଗ କ'ଣ ପଦକ୍ଷେପ ନେଉଛି?
ଦେଖନ୍ତୁ, ଯେ ପ୍ରତିଟି ହର୍ଡ଼ ଅଛନ୍ତି, ପ୍ରତି ହର୍ଡ଼ ପାଇଁ ଆମେ ଗୋଟେ ଗୋଟେ ସ୍କ୍ୱାଡ଼ କରିଛୁ। ଯେଉଁଟା ଆମେ ଲରମ୍ଭା କହିଲି, ସେଠି ଗୋଟେ ସ୍କ୍ୱାଡ଼ ତା ଉପରେ ନଜର ରଖିଛି ଏବଂ ତାଙ୍କର ମୁଭମେଣ୍ଟକୁ ଷ୍ଟଡି କରିକିରି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ କୁହାଯାଉଛି ଡିସକନେକ୍ଟ କରିବା ପାଇଁ ଇଲେକ୍ଟ୍ରିସିଟି। ଦ୍ୱିତୀୟ ପଦକ୍ଷେପ ହେଉଛି, ଯେହେତୁ ଏଇଟା ରେଲୱେ ଲାଇନ୍ ପାଖ ଅଛି, ତ ରେଲୱେ ବିଭାଗକୁ ବି ଲେଖି ଦିଆହେଇଛି ଯେ ସେମାନେ ସବୁ ତାଙ୍କର ଟ୍ରେନ୍ର ସ୍ପିଡ଼ ଅତି କମ୍ରେ ଯେଉଁଟା 100 କିଲୋମିଟର ପର ଆୱାର ଯିବା କଥା, ସେଇଟା ସେମାନେ 40 ମାକ୍ସିମମ୍ ମାନେ କମେଇ ପାରିବେ 40 ପର୍ଯ୍ୟନ୍ତ, ସେଇ ଲେଭେଲକୁ ଆସୁଛନ୍ତି ଆଉ ଲମ୍ବା ଲମ୍ବା ହର୍ନ ବି ବଜାଉଛନ୍ତି। ଏବଂ ଆ ସହିତ ଯେଉଁ ଲୋକଙ୍କୁ ସଚେତନ କରିବା ପାଇଁ, ଯେହେତୁ ଆମର ଲୋକମାନେ ପାଖରେ ରହୁଛନ୍ତି ଏବଂ ଆମର ସାଇରନ୍ ବି ପାଖରେ ରହୁଛି ଏବଂ ତା ମାଧ୍ୟମରେ ଆମେ ଲୋକଙ୍କୁ ମଧ୍ୟ ସଚେତନ କରିପାରୁଛୁ, ଜଣାଇ ଦେଇପାରୁଛୁ ଯେ ଏଇ ଏରିଆରେ ହାତୀମାନଙ୍କର ମୁଭମେଣ୍ଟ ଅଛି।
ତ ସାର୍, ଏମାନେ ହାତୀମାନେ ଯିବେ କୁଆଡ଼େ? ଆକ୍ଚୁଆଲି ଫାଇନାଲ ତାଙ୍କର ଡେଷ୍ଟିନେସନ କୋଉଟା ହେବ?
ଦେଖନ୍ତୁ, ହାତୀ ଆକ୍ଚୁଆଲି ଆମର ରେସିଡେନ୍ସିଆଲ ହାତୀ ବଲାଙ୍ଗୀରରେ ନଥିଲେ। ଯେଉଁ ହାତୀ ସବୁ ଆସନ୍ତି, ସେମାନେ କ୍ରପିଂ ସମୟରେ ବାହାରୁ ଆସନ୍ତି। ତେଣୁ ଏମାନେ ଇନ୍ ସର୍ଚ୍ଚ ଅଫ୍ ହାବିଟାଟ୍ ଏବଂ ଖାଦ୍ୟ ପାଇଁ ସେମାନେ ବୁଲୁଛନ୍ତି। ଯେଉଁ ଜାଗା ଗୁଡ଼ାକ କେବେ ବିଗତ ବର୍ଷରେ ନ ବି ଯାଉଥିଲେ, ସେଭଳିଆ ଟାଇପ୍ର ମୁଭମେଣ୍ଟ ଲକ୍ଷ୍ୟ କରାଯାଉଛି। ତେଣୁ ତାଙ୍କର ଗତିବିଧି କୁଆଡ଼େ କ'ଣ ଆକଳନ କରିବା ବଡ଼ କଷ୍ଟ ହେଉଛି। ତେବେ ୟୁଜୁଆଲି ହୁଏ କ'ଣ ନା, ସେମାନେ ଯେଉଁଠୁ ଆସନ୍ତି ସେଇଠି ପଳାନ୍ତି। ଯେଉଁଟା ଅଟଗାଁରେ ପ୍ରବେଶ କରିଥିଲେ, ସେଇଟା ଆମର କଣ୍ଟାମାଳ ବୌଦ୍ଧ ଏରିଆରୁ ଆସିଥିଲେ। ସେମାନେ ଯିବା କଥା ବୌଦ୍ଧ ସୋନପୁର ଦେଇକରି, ସେମାନେ ପୁରା ବିପରୀତ ଦିଗରେ ଆସିଲେଣି। ଯେଉଁଟା କେସିଙ୍ଗାର ହାତୀ କେବେ ଆସୁନଥିଲେ ନଦୀ ପାର ହେଇକରି ସଇଁତଳା, ସେଇଟା ବି କୁଆଡ଼େ ଯିବେ, କ'ଣ କରିବେ, ସେଇଟା ବର୍ତ୍ତମାନ ସୁଦ୍ଧା ଆମେ ତଦନ୍ତ କରୁଛୁ। କାହିଁକିନା ସେମାନେ ଗୋଟେ ଏରିଆ କଭରେଜ କରିକିରି ବ୍ୟାକ୍ ଫେରିବା ଚକରେ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଯେଉଁ କେସିଙ୍ଗା ଆଡ଼କୁ ଯାଇନାହାନ୍ତି। ଆଉ ଯେଉଁଟା ଲରମ୍ଭା ଏରିଆ ହାତୀ, ସେଇଟା ଆକ୍ଚୁଆଲି ଲୁଇସିଙ୍ଗାରେ ଦୀର୍ଘ ଦିନ ରହନ୍ତି, କିନ୍ତୁ for the time first time ଲୁଇସିଙ୍ଗାକୁ ଯାଇନାହାନ୍ତି। ସେମାନେ ଇନ୍ ବିଟୱିନ୍ ବରଗଡ଼ର ଗାଇସିଲେଟ୍ ଏବଂ ଆମର ପାଟଣାଗଡ଼ର ଲରମ୍ଭା ଭିତରେ ଚଳପ୍ରଚଳ କରୁଛନ୍ତି।
ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।